ଆଜି ଶ୍ରୀକ୍ଷେତ୍ର ଲେଖିବ ସ୍ୱର୍ଣ୍ଣିମ ଇତିହାସ। ଅପରାହ୍ନ 1:20ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ। ଖୋଲିବ ଶ୍ରୀ ସେତୁ ଏବଂ ଶ୍ରୀମାର୍ଗ। ଭକ୍ତି ରସରେ ଭିଜୁଛି ଶ୍ରୀକ୍ଷେତ୍ର। ସମୁଦ୍ର କୂଳରୁ ବଡ଼ଦାଣ୍ଡ ସବୁ ଜଗନ୍ନାଥମୟ। ଭବ୍ୟ ଉତ୍ସବର ସାକ୍ଷୀ ହେବାକୁ ପୁରୁଷୋତ୍ତମ କ୍ଷେତ୍ରକୁ ଲମ୍ବିଛି ଭକ୍ତଙ୍କ ସୁଅ। ସୁରକ୍ଷା ପାଇଁ ପୁରୀ ସହରକୁ ଜଗିଛନ୍ତି 80 ପ୍ଲାଟୁନ୍ ଫୋର୍ସ। ଆଜି ରାମଲାଲାଙ୍କ ମୂର୍ତ୍ତିକୁ ମନ୍ଦିର ପରିସରରେ କରାଯିବ ଭ୍ରମଣ। ଗତକାଲି ସରିଛି ପ୍ରାୟଶ୍ଚିତ ପୂଜା। 7 ଦିନ ଧରି ଚାଲିବ ଧାର୍ମିକ ଅନୁଷ୍ଠାନ। 18ରେ ସ୍ଥାପନ ହେବ ରାମଲାଲାଙ୍କ ପ୍ରତିମା, 22ରେ ପ୍ରାଣ ପ୍ରତିଷ୍ଠା। କେରଳ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ତ୍ରିଶୂରର ଶ୍ରୀ ରାମସ୍ୱାମୀ ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଦେଶର ବିଭିନ୍ନ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି ମୋଦି। ଆତଙ୍କ ଖେଳାଇଲେ ହାତୀପଲ। ଢେଙ୍କାନାଳ ଭୁବନ ଗଡ଼ ନୃସିଂହ ପ୍ରସାଦରେ ଗାଁରେ ପଶି ଘର ଭାଙ୍ଗିବା ସହିତ ଧାନ ଖାଇ ନଷ୍ଟ କଲେ ହାତୀପଲ। ସେପଟେ ଧର୍ମଶାଳା ଅଞ୍ଚଳରେ ବଣୁଆ ହାତୀ ଆତଙ୍କ। ଗାଁ ଭିତରୁ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ପାକିସ୍ତାନରେ ଲଗାତାର ଘନ ଘନ ଇରାନର ଘନ ଘନ କ୍ଷେପଣାସ୍ତ୍ର ମାଡ଼। ବଲୁଚିସ୍ତାନରେ ଜୈସେ ଅଲ ଅଦଲ ଆତଙ୍କୀ ସଂଗଠନର 3ଟି ଆଡ୍ଡା ଧ୍ୱଂସ। ସମ୍ପ୍ରଭୁତା ଉଲ୍ଲଂଘନ ନେଇ ଇରାନକୁ ଚେତାବନୀ ଦେଲା ପାକିସ୍ତାନ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ତୃତୀୟ ଦିନ। ନଗର ଭ୍ରମଣ କରି ପ୍ରଜାଙ୍କ ସୁଖ ଦୁଃଖ ବୁଝୁଛନ୍ତି ମହାରାଜ କଂସ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ରଙ୍ଗମହଲ ଉଦ୍ଘାଟିତ। ସେପଟେ ନବଜାତ କୃଷ୍ଣଙ୍କୁ ଗୋପପୁରରେ ଛାଡ଼ି ଆସିଛନ୍ତି ବସୁଦେବ।